ନିକଟରେ ଯେଉଁ ସର୍ଭେ କରାଯାଇ, ଏହି ସର୍ଭେ ହିଁ ଚୀନର ଏକ ରକମ ଆର୍ଥିକ ଦୁସ୍ଥିତିକୁ ସମସ୍ତଙ୍କ ସାମ୍ନାକୁ ଟାଣି ଆଣିଛି। କୁହାଯାଉଛି କି ଏ ଭିତରେ ଚୀନର ପ୍ରାୟ 10 ବିଲିୟନ ୟୁଏସ୍ ଡଲାର କ୍ଷତି ହୋଇସାରିଲାଣି। ତେବେ ଏ ଘଟଣା କାହିଁକି ଘଟିଛି, କେମିତି ଘଟିଛି, ଏକଥା ଜାଣିବାକୁ ହେଲେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଚୀନରେ ଯେଉଁ ଅଭାବନୀୟ ବନ୍ୟା ଦେଖାଦେଇଛି, ଏହା ହିଁ ଚୀନର ଆର୍ଥିକ ଦୁସ୍ଥିତିର ମୂଳ କାରଣ ବୋଲି ବିଚାର କରାଯାଉଛି। ହଜାର ବର୍ଷ ପରେ ମଦର ନେଚର ଏମିତି ଭାବରେ କ୍ରୋଧିତ ହୋଇଛି ଯେ ଲଗାତାର ବର୍ଷାରେ ଚୀନ ହୋଇଯାଇଛି ବେହାଲ ଏବଂ ଏହି ବନ୍ୟା ଯୋଗୁଁ ପ୍ରାୟ 51 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଦେଖାଯାଇଥିଲେ ମଧ୍ୟ ଏ ସଂଖ୍ୟା ଅଧିକ ହୋଇପାରେ। ଯେମିତି କରୋନା ମହାମାରୀ ବେଳେ ଚୀନ ପ୍ରକୃତ ସଂଖ୍ୟାକୁ ଲୁଚେଇଥିଲା, ହୁଏତ ତାହା କରିଥାଇପାରେ। କିନ୍ତୁ ଲଗାତାର 2 ଦିନ ବର୍ଷାରେ ବେହାଲ ହୋଇଯାଇଛି ଚୀନର ବିଭିନ୍ନ ଅଞ୍ଚଳ। ଏପରିକି ଖାସ କରି ବଡ଼ ବଡ଼ ବ୍ୟସ୍ତ ବହୁଳ ସହରଗୁଡ଼ିକ ମଧ୍ୟ ପାଣିର ଘେରକୁ ଚାଲି ଆସିଛନ୍ତି। ବ୍ୟାପକ ମାତ୍ରାରେ ଲଗାତାର ବର୍ଷା ଓ ବନ୍ୟାରେ ଲୋକମାନଙ୍କ ମଧ୍ୟରେ ହାହାକାର ପହଞ୍ଚିଗଲାଣି। ଅବଶ୍ୟ ଜିନପିଙ୍ଗ ସରକାର ଏହି ଘଟଣାକୁ ଚପାଇବା ପାଇଁ ଅନେକ ପ୍ରକାରର ଉଦ୍ୟମ କରିଛନ୍ତି। ଏବେ ଯେଉଁ ବନ୍ୟା ହୋଇଛି, ଏହି ବନ୍ୟାରେ ମୁଖ୍ୟତଃ ଯେଉଁଭଳି ଭାବରେ ଡ୍ୟାମ୍ ମାନେ କାର୍ଯ୍ୟ କରିବା କଥା, ଚୀନ ଯେତିକି ଡ୍ୟାମ୍ ତିଆରି କରିଥିଲା, ଏହି ଡ୍ୟାମ୍ ମାନେ ଯେମିତି ଭାବରେ କାର୍ଯ୍ୟ କରିବା କଥା ତାହା କରୁନାହାନ୍ତି ଏବଂ ଡ୍ୟାମ୍ରୁ ପାଣି, ବର୍ଷା ପାଣି ଏବଂ ନଦୀ ପାଣି, ଏହି ଉଭୟ ପାଣି ମିଶି ଏହି ଅଞ୍ଚଳକୁ ଏମିତି ଭାବରେ ପ୍ଲାବିତ କରିଛନ୍ତି ଯେ ଏଥିରୁ ସହଜରେ ଚୀନ ଉଦ୍ଧାର ପାଇଲା ଭଳି ଲାଗୁନାହିଁ। ଏବଂ ଆକଳନ ଅନୁଯାୟୀ ଏବେ ପର୍ଯ୍ୟନ୍ତ 10 ବିଲିୟନ ଡଲାରର କ୍ଷତି ବୋହି ସାରିଲାଣି ଚୀନ। କିନ୍ତୁ ସରକାର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ସିଧାସଳଖ ନିଜ ରିପୋର୍ଟରେ କହୁଛି କି ଡ୍ୟାମ୍ମାନଙ୍କୁ ଦୋଷ ଦେଇ ଲାଭ ନାହିଁ, କାରଣ ଲୋକଙ୍କ ସୁରକ୍ଷିତ ପାଇଁ ଡ୍ୟାମ୍ ଗୁଡ଼ିକ ଯେଉଁ କାର୍ଯ୍ୟ କରିଥାଏ ଏହା ଠିକ୍ ଭାବରେ କାର୍ଯ୍ୟ କରୁଛି, କିନ୍ତୁ ବର୍ଷାର ଯେଉଁ ପ୍ରବଳ ବିତ୍ପାତ ଏଠାରେ ଦେଖାଦେଇଛି ଏହା ହିଁ ଚୀନର ବିପର୍ଯ୍ୟୟର ଆଉ ଏକ କାରଣ ବୋଲି ବୁଝେଇବା ପାଇଁ ଚେଷ୍ଟା କରାଯାଏ। କିନ୍ତୁ ଲୋକସୂତ୍ରରୁ ପ୍ରକାଶ କି ଯେଉଁ ଡ୍ୟାମ୍ ଗୁଡ଼ିକ ଚୀନ ତିଆରି କରିଛି, ଏହି ଡ୍ୟାମ୍ ଗୁଡ଼ିକ ଅତ୍ୟନ୍ତ ଶସ୍ତା କାମର ନମୁନା ଏବଂ ଯେକୌଣସି ମୁହୂର୍ତ୍ତରେ ଏହି ଡ୍ୟାମ୍ ଗୁଡ଼ିକ କୋଲାପ୍ସ କରିଯିବାର ସମ୍ଭାବନା ରହିଛି ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ସବୁଠୁ ବଡ଼ କଥା, ଏହି ବନ୍ୟା ହୋଇଛି ହେନାନ ଅଞ୍ଚଳରେ। ଚୀନର ଏକ ପ୍ରଦେଶ ରହିଛି ହେନାନ, ଏହାର ରାଜଧାନୀ ହେଲା ଗୁଆଙ୍ଗଝାଉ। ତେବେ ହେନାନକୁ ଏତେ କେହି ଉଚ୍ଚାରଣ କରନ୍ତି ନାହିଁ, କାରଣ ଏହାର ମୂଳପୁଣ୍ଡ ଯେଉଁ ଗ୍ୟାଙ୍ଗଝାଉ ଅଞ୍ଚଳ ରହିଛି, ଏହାର ଜନସଂଖ୍ୟାକୁ ଯଦି ହିସାବ କରାଯାଏ ତାହେଲେ 1 କୋଟି 20 ଲକ୍ଷ ହେବେ। ଏହି ଅଞ୍ଚଳ ହେଉଛି ଚଳଚଞ୍ଚଳ ଅଞ୍ଚଳ, ଏହା ହିଁ ବ୍ୟସ୍ତବହୁଳ ସହର। ତେଣୁ ଏଥିରେ ବନ୍ୟା ଖାସ କରି ଘେରେଇ ହୋଇଯିବା ହିଁ ଏବେ ଚୀନ ପ୍ରଶାସନର ନିଦ ଉଡ଼େଇ ଦିଏ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେଉଁ ହେନାନ ପ୍ରଦେଶ କଥା କୁହାଯାଉଛି, କୁହାଯାଏ କି ଇତିହାସ କହେ ଏହା ଚୀନର ଏକ ଆଦ୍ୟଭୂମି, ଅର୍ଥାତ୍ ଏହିଠାରୁ ହିଁ ଚୀନ ସଭ୍ୟତାର ବିକାଶ ହୋଇଥିଲା। ଏମିତି ଇତିହାସରେ ଯେଉଁ ଯେଉଁ ସ୍ଥାନରୁ ସଭ୍ୟତାର ବିକାଶ ଘଟିଛି, ଏହି ସ୍ଥାନରେ ପ୍ରାୟ ପ୍ରାକୃତିକ ସମ୍ଭାର ଦେଖାଯାଏ ଏବଂ ନଦୀ କୂଳ ଇଲାକା ଅଞ୍ଚଳରୁ ହିଁ ଏକ ସଭ୍ୟତାର ବିକାଶ ଘଟିଥାଏ ବୋଲି ଅନେକ ବାର ଇତିହାସ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛି ଏବଂ ଏହି କ୍ରମରେ ହେନାନ ପ୍ରଦେଶ ମଧ୍ୟ ଏଭଳି ଏକ ଅଞ୍ଚଳ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ହେନାନ ପ୍ରଦେଶ ଯେଉଁଠି ରହିଛି ଏଥିରେ ବ୍ୟାପକ ମାତ୍ରାରେ ଅନେକ ଗୁଡ଼ିଏ ନଦୀର ସମ୍ମିଶ୍ରଣ ରହିଛି ଏବଂ ଏହା ସେଣ୍ଟ୍ରାଲ ଚାଇନାର ଏକ ସମତଳ ଭୂମି ବୋଲି ମଧ୍ୟ କୁହାଯାଏ, ଯେଉଁଠି ଅନେକ ଗୁଡ଼ିଏ ନଦୀ ରହିଛନ୍ତି। ନଦୀ କହିଲେ ୟେଲୋ ରିଭରକୁ କୁହାଯାଏ, ହ୍ୱାଇଏ ରିଭର ବୋଲି ଆଉ ଏକ ଅଛି, ତାପରେ ୟାଙ୍ଗଜେ ରିଭର ବୋଲି ଗୋଟେ ଅଛି। ଏବଂ ଯଦି ସମଗ୍ର ନଦୀକୁ ମିଶାଯାଏ ତାହେଲେ ୟେଲୋ, ହ୍ୱାଇଏ, ୟାଙ୍ଗଜେ ଏଇ ନଦୀ ଗୁଡ଼ିକୁ ବାଦ ଦେଲେ ପ୍ରାୟ 1030ର ଏକ ସଂଖ୍ୟା ଯେଉଁ ରହିଛି, 1030 ନଦୀ ଏହି ଅଞ୍ଚଳକୁ ଘେରି ରହିଛନ୍ତି। ଏବଂ ଏହାର ଯଦି ଡ୍ରେନେଜ ଏରିଆକୁ ଆମେ ଦେଖିବା ହେନାନ ପ୍ରଦେଶର, ତାହେଲେ ଏହା ମାତ୍ର 50 ସ୍କୋୟାର କିଲୋମିଟର ବୋଲି କୁହାଯାଏ। ଏଗେନ୍ ଯେତେବେଳେ ଡ୍ରେନ୍ କଥା ପଡ଼ୁଛି, ଏହି ଅଞ୍ଚଳକୁ କୁହାଯାଏ ଅତୀତରେ ଏହା ଏକ ସବୁଜ ବନାନୀ ଅଞ୍ଚଳ ରହିଥିଲା, କିନ୍ତୁ ଲୋକ ସଂଖ୍ୟା ବଢ଼ିଲେ ଗଛ କଟା ହେଲା ଏବଂ ବର୍ତ୍ତମାନର ଯେଉଁ ବନ୍ୟା ପାଣିକୁ ଧାରଣ କରିବା ପାଇଁ ଯେଉଁ ବିରାଟ ଜଙ୍ଗଲର ଆବଶ୍ୟକତା ଥିଲା, ଏକଥା ବର୍ତ୍ତମାନ ଘଟୁନାହିଁ, କାରଣ ସେଥିରେ ବ୍ୟାପକ ଜନସଂଖ୍ୟା ବଢ଼ିଛି, ଘର ସଂଖ୍ୟା ବଢ଼ିଛି, ଇଣ୍ଡଷ୍ଟ୍ରି ବଢ଼ିଛି, ଶିଳ୍ପ ଚଳଚଞ୍ଚଳ ହୋଇ ଉଠିଛି। ତେଣୁ ପ୍ରତ୍ୟେକ ଦିନ ଲୋକ ଯାଆ ଚଳଚଞ୍ଚଳ ଭିତରେ ହଜିଯାଇଛି ଏହାର ସବୁଜ ବନାନୀ ପ୍ରକୃତି। ଆଉ ଏବେ ଯେତେବେଳେ ବନ୍ୟା ଆସୁଛି, ଏହି ବନ୍ୟା ପାଣିକୁ ଧାରଣ କରିବାର କ୍ଷମତା ଏହି ଅଞ୍ଚଳ ହରାଇ ବସେ। ଏମିତି ବି ଅତୀତରେ କୁହାଯାଉଥିଲା ଏହି ଗ୍ୟାଙ୍ଗଜାଉ ସିଟିକୁ ସ୍ପଞ୍ଜ ସିଟି, ଅର୍ଥାତ୍ ଏହାର ରାସ୍ତାର ଯେଉଁ ଡ୍ରେନ୍ ରହିଛି, ନାଳା ରହିଛି, ଏହି ନାଳା ଏତେ ସୁନ୍ଦର ଭାବରେ ପ୍ଲାନିଂ ଭାବରେ କରାଯାଇଛି ଯେ ଟୋପିଏ ପାଣି ମଧ୍ୟ ଏଠାରେ ରହିବ ନାହିଁ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି କି ଏହି ଡ୍ରେନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହୋଇ ରହିଛି। ଏହି ଡ୍ରେନ୍ ପାଣିକୁ ସମ୍ଭାଳି ପାରୁନି। ପାଣି ସମଗ୍ର ସହରକୁ ବୁଡ଼ାଇବା ପାଇଁ ମଧ୍ୟ ଏବେ ଯଥେଷ୍ଟ ବୋଲି କୁହାଯାଉଛି। ତେଣୁ ଏଭଳି ଏକ କ୍ରମରେ ଚାଇନିଜ ପ୍ରଶାସନ ନିଜର ଯେଉଁ ଅକ୍ଷମତା ରହିଛି, ଏହାକୁ ଲୁଚେଇବା ପାଇଁ ଯେତେ ପ୍ରକାର ପ୍ରଚେଷ୍ଟା କଲେ ମଧ୍ୟ ଏଥିରୁ ମୁକୁଳି ପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଚୀନ ଏହି ବନ୍ୟା ପାଣିକୁ ରୋକିବା ପାଇଁ ଅନେକ ଗୁଡ଼ିଏ ଡ୍ୟାମ୍ ତ ତିଆରି କରିଥିଲା, ଏକଥା ଆମେ ଆଗରୁ କଥା ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏବେ ଯେଉଁ ଡ୍ୟାମ୍ ଗୁଡ଼ିକ ରହିଛି ଏହି ପାଣିକୁ ସମ୍ଭାଳିବା ପାଇଁ, ଏହା ମଧ୍ୟରେ ଏକ ବିଶେଷ ଡ୍ୟାମ୍ ରହିଛି, ଯେଉଁ ଡ୍ୟାମ୍ର ନାଁ ହେଲା ୟେହିତାନ ଡ୍ୟାମ୍। ଏହା ସବୁଠାରୁ ବଡ଼ ଡ୍ୟାମ୍ ଏହି ଅଞ୍ଚଳ ପାଇଁ। କିନ୍ତୁ ଏବେ କୁହାଯାଉଛି କି ଏହି ଡ୍ୟାମ୍ ମଧ୍ୟ ଏବେ କୋଲାପ୍ସ କରିବା ଅବସ୍ଥାରେ, ଅର୍ଥାତ୍ ଭାଙ୍ଗିଯିବା ଅବସ୍ଥାରେ। ତେଣୁ ତୁରନ୍ତ ଗତିରେ ଏହାର ଯଦି ମରାମତି ମଧ୍ୟ ନ କରାଯାଏ, ଆଗାମୀ ଦିନରେ ଏକ ଭୟାବହ ପରିସ୍ଥିତିର ସମ୍ମୁଖୀନ ହେବ ଚୀନ। ଏବଂ ଏହାକୁ ଲାଗି ଯେଉଁ ପ୍ରାକୃତିକ ଦୁର୍ବିପାକ ରହିଛି, ଯେମିତିକି ଇନଫା ଟାଇଫୁନ୍। ଟାଇଫୁନ୍ କହିଲେ ଏହାର ବିଶେଷତ୍ୱ ମୁଁ ଏହାକୁ ବୁଝେଇ ଦେଉଛି। ଯେତେବେଳେ ଇଣ୍ଡିଆନ୍ ଓସେନରେ ଏଭଳି କିଛି ଲଘୁଚାପ ଦେଖାଯାଏ, ବନ୍ୟା ବାତ୍ୟାର ଆଶଙ୍କା ତା ସହ ମିଶି ରହିଥାଏ, ଏହାକୁ କୁହାଯାଏ ସାଇକ୍ଲୋନ୍। କିନ୍ତୁ ଦକ୍ଷିଣ ଚୀନ ସମୁଦ୍ର ସେପଟକୁ ଯଦି କୌଣସି ପ୍ରକାରର ବନ୍ୟା ବାତ୍ୟା ଲଘୁଚାପ ଜନିତ ଭୀଷଣ ଦୁର୍ବିପାକ ଦେଖାଯାଏ, ଏହାକୁ କୁହାଯାଏ ଟାଇଫୁନ୍। ତେଣୁ ଏପଟକୁ ଯଦି ଆସିବା ବା ପଶ୍ଚିମ ପଟର ଗୋଲାର୍ଦ୍ଧକୁ, ଏହାକୁ କୁହାଯାଏ ହୁରିକେନ୍। ତେଣୁ ଏଇଭଳି ଭାବରେ ଯେଉଁ ନାମକରଣ ରହିଛି, ଏବେ କୁହାଯାଉଛି କି ଏକ ନିକଟରେ ବଡ଼ ଟାଇଫୁନ୍ର ସମ୍ମୁଖୀନ ହେବ, ଯାହାର ନାଁ ଇନଫା ଚାଇନା। ଯଦି ଏହା ପ୍ରକୃତରେ ଘଟେ, ତାହେଲେ ଚାଇନାର ଯେଉଁ କ୍ଷୟକ୍ଷତି ପରିମାଣ ଏହା ବଢ଼ିଯାଇ 10 ବିଲିୟନ ଡଲାରରୁ 15ରୁ 20 ବିଲିୟନ ଡଲାର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚେ। ତେଣୁ ଏହି ବନ୍ୟା ଘେରରେ ସବୁଠୁ ବଡ଼ କଥା, ଏବେ ଉବୁଟୁବୁ ହେଉଥିବା ଚୀନ ପାଇଁ ମାତ୍ର ଦୁଇଟି ଦେଶ ହିଁ ଏହି ପ୍ରସଙ୍ଗକୁ ଉଠାଇଛନ୍ତି। ଗୋଟେ ହେଲା ପାକିସ୍ତାନ, ଆଉ ଗୋଟିଏ ହେଲା ରଷିଆ। ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି କି ଜିନପିଙ୍ଗକୁ ଖାସ କରି କହିଛନ୍ତି କି ଯଦି ଚାଇନାର ଏଭଳି ଅଭାବନୀୟ ପରିସ୍ଥିତିରେ କୌଣସି ସାହାଯ୍ୟ ଯଦି ରଷିଆ ପଟରୁ ଚାଇନା ଚାହେଁ, ତାହେଲେ ଅବଶ୍ୟ ରଷିଆ ସାହାଯ୍ୟ କରିବ। ପାକିସ୍ତାନ ମଧ୍ୟ କହିଛି କି ଆମେ ତମର ସମବେଦନା ସହ ଠିଆ ହୋଇଛୁ, ଆମର ଲୋକମାନେ ଯେଉଁମାନେ ଚୀନରେ କାମ କରୁଛନ୍ତି ସେମାନଙ୍କର ଉଦ୍ଧାର କାର୍ଯ୍ୟ ମଧ୍ୟ ଜରୁରୀ, ତେଣୁ ଆମେ ଏହି ଅଭାବନୀୟ ପରିସ୍ଥିତିରେ ତମ ସହ ଛିଡ଼ା ହୋଇ। ଅଥଚ ଉଭୟ ଭାରତ ଏବଂ ଆମେରିକା କଥା ଯଦି ଦେଖାଯାଏ, ଏମାନେ ଗମ୍ଭୀର ଭାବରେ ଏ ମାମଲାରେ ଚୁପ୍ ରହିଥିବା ମଧ୍ୟ ଦେଖାଦେଇ। ତେଣୁ ଆଗାମୀ ଦିନରେ ଚୀନର ପରିସ୍ଥିତି କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।